ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମ ଇଂଲିଶ ବୁକ୍ର ଏ ସ୍ଲେଭ୍ସ ରିଡିଲ୍ ଚାପ୍ଟରର SGP 3ର ସମସ୍ତ କମ୍ପ୍ରେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ଦେଖ ପିଲାମାନେ, Number 1, why did Jim's master want to set him free? କାହିଁକି ଜିମ୍ର ମାଲିକ ତାକୁ ମୁକ୍ତ କରିବା ପାଇଁ ଚାହୁଁଥିଲା? Answer, Jim's master want to set him free because he was a kind man. ଜିମ୍ର ମାଲିକ ତାକୁ ମୁକ୍ତ କରିବାକୁ ଚାହୁଁଥିଲା କାରଣ ସେ ଜଣେ ଦୟାଳୁ ମଣିଷ ଥିଲା। Number 2, why did he call Jim one day? କାହିଁକି ସେ ଜିମ୍କୁ ଗୋଟେ ଦିନ ଡାକିଲେ? Answer, one day he called Jim to set him free from slavery. ଦିନେ ସେ ଜିମ୍କୁ କ୍ରୀତଦାସରୁ ମୁକ୍ତ କରିବା ପାଇଁ ଡାକିଲେ। Number 3, what condition did his master set to make him free? ତାକୁ ମୁକ୍ତ କରିବା ପାଇଁ ବା ଜିମ୍କୁ ମୁକ୍ତ କରିବା ପାଇଁ ତା'ର ମାଲିକ କେଉଁ ସର୍ତ୍ତ ରଖିଲେ? Answer, Jim's master set a condition to make him free. According to him, if Jim made a riddle which they would fail to solve, then he would be set free. ଜିମ୍କୁ ମୁକ୍ତ କରିବା ପାଇଁ ତା ମାଲିକ ଗୋଟେ ସର୍ତ୍ତ ରଖିଲେ। ଜିମ୍ ଏପରି ଏକ ପହେଳି କହିବ, ଯଦି ତା'ର ମାଲିକ ତାକୁ ସମାଧାନ ନ କରିପାରିବ, ତେବେ ସେ ତାକୁ ମୁକ୍ତ କରିଦେବ। Number 4, making a riddle was not difficult for him, but he had to make it both, answer ଲେଖିବ ପିଲେ, ଇଣ୍ଟରେଷ୍ଟିଂ ଆଣ୍ଡ ଡିଫିକଲ୍ଟ। ଗୋଟେ ପହେଳି ତିଆରି କରିବା ଏତେ କଷ୍ଟ, ଏତେ ତା ପାଇଁ ଏତେ କଷ୍ଟ ନଥିଲା, କିନ୍ତୁ ସେ ଏହାକୁ ବହୁତ ରୁଚିକର ଏବଂ କଷ୍ଟଦାୟକ କରିଦେଉଥିଲା। Number 5, do you think someone would be able to solve his riddle? ତୁମେ ଭାବୁଛ କି ଜଣେ କେହି ତା'ର ପହେଳିକୁ ସମାଧାନ କରିପାରେ? No, I don't think that someone would be able to solve his riddle. ନା, ମୁଁ ଭାବିପାରି ନାହିଁ ଯେ ଜଣେ କେହି ତା'ର ପହେଳିକୁ ସମାଧାନ କରିପାରିବ ବୋଲି। Number 6, did it happen so? ଏହା ଘଟିଲା କି? Answer, yes, it happened so. ହଁ, ଏହିପରି ହିଁ ଘଟିଲା। Number 7, what did Jim's master ask him? ଜିମ୍ର ମାଲିକ ତାକୁ କ'ଣ ପଚାରିଲେ? ପାରା 7ରେ ପିଲାର ଆନ୍ସର୍ ଅଛି, ସେଠୁ ଆମେ ଖୋଜିକି ଲେଖିବା। Answer, Jim's master asked him to explain the riddle when they failed to solve it. ଯେତେବେଳେ ଜିମ୍ର ମାଲିକ ତା ପହେଳିର ଉତ୍ତର ଦେଇପାରିଲେ ନାହିଁ, ସେତେବେଳେ ସେ ସେ ପହେଳିକୁ ବର୍ଣ୍ଣନା କରିବା ପାଇଁ ଜିମ୍କୁ କହିଲେ। ପହେଳିର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ତାକୁ କହିଲେ। ଏବେ number 8, what was the riddle about? ଏହି ପହେଳିଟି କ'ଣ ବିଷୟରେ ବା କାହା ବିଷୟରେ ଥିଲା? Answer, the riddle was about a hen and its chicks. ପହେଳିଟି ଗୋଟିଏ କୁକୁଡ଼ା ଏବଂ ତା'ର ଛୁଆମାନଙ୍କ ବିଷୟରେ, କୁକୁଡ଼ା ଚିଆଁମାନଙ୍କ ବିଷୟରେ ଥିଲା। Number 9, was Jim set free? Gym ମୁକ୍ତ ହୋଇପାରିଥିଲା କି? Answer, yes, Jim was set free. ହଁ, ଜିମ୍ ମୁକ୍ତ ହୋଇପାରିଥିଲା। Thank you.